Hello students, class 5 LRP ମ୍ୟାଥର କ୍ୱେଶ୍ଚନ୍ ଆନ୍ସର୍ ଆଜି କରିବା। ଦେଖ, 1 ନମ୍ବର କ'ଣ ଅଛି? ହଜି ଯାଇଥିବା ସଂଖ୍ୟାଟିକୁ ବାଛ। 530, 531, 532, ତାପରେ କେତେ ହେବ ନା 533, ତାପରେ ଅଛି 534। ତେବେ ଆନ୍ସର୍ ହେବ 533, କ ଆନ୍ସର୍ ହେବ। 2 ନମ୍ବର ଲକ୍ଷ୍ୟ କର, କ'ଣ ଅଛି ନା 506, ତାପରେ ଅଛି 616, ତାପରେ ଅଛି 726। ତାପରେ କେତେ ହେବ ନା ପ୍ରଥମ ଦୁଇଟା ସଂଖ୍ୟା ଭିତରେ ଲକ୍ଷ୍ୟ କର ପାର୍ଥକ୍ୟ କେତେ ଅଛି ନା ପାର୍ଥକ୍ୟ ଅଛି 616ରୁ 506 ବିୟୋଗ କଲେ କେତେ ହେବ? 110 ହେବ। 110, ତା ଅର୍ଥ 110 ଲେଖା ବଢ଼ି ବଢ଼ି ଯାଇଛି। ତ 726 ପରେ କେତେ ହେବ ନା 726ରେ 110 ମିଶାଇଲେ ହେବ 836। ତ ଆନ୍ସର୍ ହେବ ଘ, 836। ତାପରେ 3 ନମ୍ବରଟା ଲକ୍ଷ୍ୟ କର। 3 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର। 7 1 3କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ ନା 7 1 3, ଏ ତିନିଟା ଅଙ୍କ ଅଛି, ତିନିଟା ଅଙ୍କ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ହେବ। ସେଇ ତିନିଟା ଅଙ୍କକୁ ବଡ଼ରୁ ସାନ ସଜେଇ ଦେବ। ଆଗରେ 7, ତାପରେ 3, ତାପରେ କେତେ ହେବ 731। 731 କେଉଁଠି ଅଛି? 3 ନମ୍ବର ଘ ଆନ୍ସର୍ ହେବ 731। 3 ନମ୍ବର ଘଟା ଆନ୍ସର୍ ହେବ। ତାପରେ 4 ନମ୍ବର, 4 ନମ୍ବର ଲକ୍ଷ୍ୟ କର। 559, 559କୁ ସଂଖ୍ୟାରେ ଲେଖିଲେ କିପରି ହେବ ଚିହ୍ନ? 559 କେଇଟା ହେବ? 4 ନମ୍ବର କ ଆନ୍ସର୍ ହେବ 559, 559 ଯେଉଁଟା କୁହନ୍ତି ସେଇଟା ଆନ୍ସର୍ ହେବ। ତାର 5 ନମ୍ବର ଲକ୍ଷ୍ୟ କର। 5 ନମ୍ବର କ'ଣ ଅଛି ନା 709 ଯୁକ୍ତ 195, ଏ ଦୁଇଟାକୁ ମିଶାଇଲେ କେତେ ହେବ ନା ଦୁଇଟାକୁ ମିଶାଇ ଦେବ, ଏଇଟା କେତେ ହେବ? 904। ଆନ୍ସର୍ ହେବ 904, ଖ। ଠିକ୍ ଅଛି। ତାପରେ 6 ନମ୍ବର, 6 ନମ୍ବର, ତୁମ ବିଦ୍ୟାଳୟରେ 507 ଖଣ୍ଡ ପାଠ୍ୟପୁସ୍ତକ ଓ 213 ଖଣ୍ଡ କାର୍ଯ୍ୟପୁସ୍ତିକା ଅଛି। ତୁମ ବିଦ୍ୟାଳୟରେ ମୋଟ ପୁସ୍ତକ ସଂଖ୍ୟା କେତେ? ମୋଟ ପୁସ୍ତକ ସଂଖ୍ୟା କେତେ ମାଗିଛି, ତା ଅର୍ଥ ଦୁଇଟାକୁ ମିଶାଇ ଦେବ, 507, 507 ଆଉ 213କୁ ମିଶାଇ ଦେବ। ମିଶାଇ ଦେଲେ କେତେ ହେବ ନା 720। କେତେ ହେବ? 720, ଘ ଆନ୍ସର୍ ହେବ। ତାପରେ 7 ନମ୍ବର, 7 ନମ୍ବର, ବିସ୍ତାରିତ ରୂପେ ଲେଖ, ଯେପରି 523 ସମାନ 5 7 ଯୁକ୍ତ 2 10 ଯୁକ୍ତ 3 1, ଏଇଭଳିଆ ଅଛି। ସେମିତି 687 କେତେ ହେବ ନା 6 7 8 10 7 1, କେଉଁଟା ଅଛି? 7 ନମ୍ବର ଗ, ଗ ଆନ୍ସର୍ ହେବ 6 7 ଯୁକ୍ତ 8 10 ଯୁକ୍ତ 7 1, ସେଇଟା ଆନ୍ସର୍ ହେବ। ତାପରେ 8 ନମ୍ବର, 8 ନମ୍ବର କ'ଣ ଅଛି ନା 8 7 5 10 2 1କୁ ସଂଖ୍ୟାରେ ଲେଖିଲେ କେଉଁଠି ହେବ? 8 7 5 10 2 1, 852 ହେବ, 852। 8 ନମ୍ବର କ ଆନ୍ସର୍ ହେବ। ତ 9 ନମ୍ବର ଲକ୍ଷ୍ୟ କର, 8725 ସମାନ କେତେ ହେବ ନା ଏଠି ଏଟାକୁ ବିସ୍ତାରିତ କରି ଲେଖିବ। 8ଟା କେଉଁ ଘରେ ଅଛି? ହଜାର ଘରେ ଅଛି, ତାହେଲେ 8000 ଯୁକ୍ତ 7ଟା 100 ଘରେ ଅଛି, 700 ଯୁକ୍ତ 2ଟା ଦଶ ଘରେ ଅଛି, 2 10 ଯୁକ୍ତ 5ଟା ଏକ ଘରେ ଅଛି, 5 1। ତାହେଲେ ଆନ୍ସର୍ କେଉଁଟା ହେବ? 9 ନମ୍ବର ଗ, 8000 ଯୁକ୍ତ 700 ଯୁକ୍ତ 2 10 ଯୁକ୍ତ 5 1, ସେଇଟା ଆନ୍ସର୍ ହେବ। 10 ନମ୍ବର କ୍ୱେଶ୍ଚନ୍, 6000 ଯୁକ୍ତ 4 10 ଯୁକ୍ତ 9 1, ଏଟା କେତେ ହେବ ନା ବିସ୍ତାରିତ ରୂପଟା ଦେଇଛି, ତୁମେ ସଂଖ୍ୟା ଲେଖିବ। 6000 ଆଉ 6000 ଯୁକ୍ତ 4 10 କେତେ? 40। 6000 ଯୁକ୍ତ 4 10 40, ଇଏ 9, ତାହେଲେ 6049 ହେବ। 6049 କେଉଁଠି ଅଛି? 10 ନମ୍ବର ଖ ଆନ୍ସର୍ ହେବ 6049। ତାପରେ 11 ନମ୍ବର ଲକ୍ଷ୍ୟ କର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚିହ୍ନ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ ନା ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 7ଟା 9, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ 4ଟା 9। 4ଟା 9 କେଉଁଠି ଅଛି? ଘ, ତା ଅର୍ଥ 9999, ସେଇଟା ଆନ୍ସର୍ ହେବ। 12 ନମ୍ବର, 12 ନମ୍ବର ଲକ୍ଷ୍ୟ କର, 4 6 1 9କୁ ଥରେ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟି କେତେ ହେବ ତାହା ଚିହ୍ନାଅ। ମାନେ 4 6 1 9କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେବ ନା, ସାନ ସଂଖ୍ୟା କହିଛି, ସାନରୁ ବଡ଼ ଖାଲି ସଜେଇଦେବ। ଆଗର 1, ତାପରେ 4, ତାପରେ 6, ତାପରେ 9, ତାହେଲେ କେତେ ହେବ? 1469 ଅଛି କେଉଁଠି ଏଇଟା? 12 ନମ୍ବର ଗ ଆନ୍ସର୍ ହେବ 1469। ତାପରେ ଲକ୍ଷ୍ୟ କର 13 ନମ୍ବର, 13 ନମ୍ବର ଲକ୍ଷ୍ୟ କର, 4ର 9 ଗୁଣ, 4ର 9 ଗୁଣ କେତେ? 4 ନୁଆ 36 ଓ 2ର 2 ଗୁଣ, 2ର 2 ଗୁଣ କେତେ? 2 ଦୁଣେ 4। କ'ଣ କହିଛି ନା ମିଶି କହିଛି, ମିଶେଇ ଦେବ। 36 ଆଉ 40 ମିଶିଲେ 40 ହେବ। 40 ମାନେ କେଉଁଟା ହେବ? 13 ନମ୍ବର ଗୋ ଆନ୍ସର୍ ହେବ। ଠିକ୍ ଅଛି। ତାପରେ ଲକ୍ଷ୍ୟ କର 14 ନମ୍ବର, 12 ଗୁଣନ 4 ସମାନ 48, 12 ଚଉ 48 ହେଲେ 4କୁ କ'ଣ କୁହାଯାଏ? 4କୁ କ'ଣ କୁହାହେବ ନା ଗୁଣକ। କ'ଣ କୁହାହେବ? ଗୁଣକ। 14 ନମ୍ବର କ ଆନ୍ସର୍ ହେବ। ଗୋଟେ ଗୁଣଲେ ପ୍ରଥମେ ଯେଉଁଟା ଥାଏ ସେଇଟା ଗୁଣ୍ୟ, ତାପରେ ଯେଉଁଟା ଥାଏ ସେଇଟା ଗୁଣକ, ଯେତିକି ଆନ୍ସର୍ ବାହାରିବ ସେଇଟା ହେଲା ଗୁଣଫଳ। ତାହେଲେ 14 ନମ୍ବର ଆନ୍ସର୍ ହେବ କ, ଗୁଣକ। 15 ନମ୍ବର, ଠିକ୍ ଗୁଣଫଳ ଉପରେ ଗୋଲ ବୁଲାଅ। 45 ଗୁଣନ 8, 45କୁ 8 ଦ୍ୱାରା ଗୁଣିଲେ କେତେ ହେବ? 360। କେତେ ହେବ? 360। 15 ନମ୍ବର ଗ ଆନ୍ସର୍ ହେବ 360। ଠିକ୍ ଅଛି। ତାପରେ ଲକ୍ଷ୍ୟ କର, ତାପରେ ଲକ୍ଷ୍ୟ କର 16 ନମ୍ବର ଲକ୍ଷ୍ୟ କର, ଗୋଟିଏ ପଡ଼ିଆରେ ଗୋଟିଏ ଧାଡ଼ିରେ ସମାନ ବ୍ୟବଧାନରେ 36ଟି ଗଛ ଲଗାଇଲେ 12ଟି ଧାଡ଼ିରେ କେତୋଟି ଗଛ ଲାଗିପାରିବ? କ'ଣ କରିବ ନା ଗୁଣନ କରିବ। 36 ଗୁଣନ 12 କେତେ ହେବ? 432 ହେବ। କେତେ ହେବ? 432। 16 ନମ୍ବର ହେବ ଖ ଆନ୍ସର୍, 432 ହେବ। ଠିକ୍ ଅଛି। ତାପରେ ଲକ୍ଷ୍ୟ କର, ତାପରେ ଲକ୍ଷ୍ୟ କର 17 ନମ୍ବର, ଠିକ୍ ଗୁଣଫଳ ହିସାବ କରି ଉପଯୁକ୍ତ ଉତ୍ତରରେ ଗୋଲ ବୁଲାଅ। 527 ଗୁଣନ 15 କେତେ ହେବ? ଏ ଦୁଇଟା ଗୁଣନ କରିବ, ଆନ୍ସର୍ ହେବ 7905। 17 ନମ୍ବର ଖ ଆନ୍ସର୍ ହେବ। ତାପରେ 18 ନମ୍ବର ଲକ୍ଷ୍ୟ କର, ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁଟି ଶୂନ୍ୟସ୍ଥାନ ପାଇଁ ଉପଯୁକ୍ତ ସେଥିରେ ଗୋଲ ବୁଲାଅ। 497 ଗୁଣନ 5 ସମାନ, ଏଇଟା କ'ଣ ଅଛି ନା 500 ବିୟୋଗ, ଏଠି କେତେ ହେବ? 500 ବିୟୋଗ ଡେସ୍ ଗୁଣନ 5 ଅଛି। ଏଠି କ'ଣ କରାହେବ ନା 497 ପ୍ରଥମେ ଭାଙ୍ଗିବ। 500 ବିୟୋଗ, 500ରୁ କେତେ ବିୟୋଗ କଲେ 497 ହେବ ନା 3 ବିୟୋଗ କଲେ। ଠିକ୍ ଅଛି। ତାହେଲେ 500 ବିୟୋଗ 3 ଗୁଣନ 5, ପ୍ରଥମେ 497ଟାକୁ ଭାଙ୍ଗିବ। କ'ଣ ଅଛି ନା 500 ବିୟୋଗ କେତେ ହେବ? 3। 500ରୁ 3 ଗଣ 497 ହେବ। ଠିକ୍ ଅଛି। ତାହେଲେ ଆନ୍ସର୍ ହେବ 3। 18 ନମ୍ବର ଘ ଆନ୍ସର୍ ହେବ। ତାପରେ 19 ନମ୍ବର ଲକ୍ଷ୍ୟ କର, ଗୋଟିଏ ସଭାଗୃହରେ ପ୍ରତ୍ୟେକ ଧାଡ଼ିରେ 25 ଜଣ କରି 15ଟି ଧାଡ଼ିରେ କେତେ ଜଣ ବସିବେ? ଠିକ୍ ଅଛି। ତାହେଲେ 25 ଗୁଣନ 15 କରିଦେବ। ଗୋଟିଏ ସଭାଗୃହରେ ପ୍ରତ୍ୟେକ ଧାଡ଼ିରେ 25 ଜଣ ହେଲେ 15ଟି ଧାଡ଼ିରେ କେତେ ପିଲା ବସିବେ ବା କେତେ ଜଣ ବସିବେ? କ'ଣ କରିବ ନା ଗୁଣିଦେବ 25 ଗୁଣନ 15। 25 ଗୁଣନ 15 କେତେ ହେବ? ଗୋ 375 ହେବ। 19 ନମ୍ବର ଗ ଆନ୍ସର୍ 375। ଠିକ୍ ଅଛି। ତାପରେ 20 ନମ୍ବର ଲକ୍ଷ୍ୟ କର, 28ରୁ 7 କେତେ ଥର ବିୟୋଗ କରାଯାଇପାରିବ? 28ରୁ 7 କେତେ ଥର ବିୟୋଗ କରାଯାଇପାରିବ? ତା ଅର୍ଥ ହେଲା 28 ହରଣ 7 କରିଦେବ। 28 ହରଣ 7 କଲେ କେତେ ହେବ? 4, 7 ଚଉ 28। ଠିକ୍ ଅଛି, 4 ହେବ। ତାହେଲେ 20 ନମ୍ବର ଘ ଆନ୍ସର୍ 4 ହେବ। ନହେଲେ କ'ଣ କରିବ ନା 28ରୁ 7 ବିୟୋଗ କରି କରି ଚାଲିବ, ଦେଖିବ 0 ଆସିବ। ସେଠି ଲକ୍ଷ୍ୟ କରିବ ଯେ କେତେ ଥର ତୁମେ ବିୟୋଗ କରିସାରିଲା ପରେ ଆନ୍ସର୍ 0 ଆସିଲା, 4 ଥର ହେବ। ଠିକ୍ ଅଛି। ତାହେଲେ 20 ନମ୍ବରର ଘ ଆନ୍ସର୍ ହେବ 4। 21 ନମ୍ବର ଲକ୍ଷ୍ୟ କର, ଦିଆଯାଇଥିବା ଚିତ୍ରକୁ ଦେଖି ଭାଗ କ୍ରିୟାରେ ପ୍ରକାଶ କଲେ କିପରି ହେବ? ଏଠି ଗୋଲ ଗୁଡ଼ା କେତେଟା ଅଛି? 3 2 5, 5 3 15ଟା ଅଛି। କେତେ ଅଛି? 15। ଠିକ୍ ଅଛି। 15 ହରଣ କେତେଟା ଲାଇନ୍ ଅଛି ନା 3ଟା ଲାଇନ୍। 15 ହରଣ 3, 15 ହରଣ 3 କଲେ କେତେ ହେବ? 3 ପଞ୍ଚା 15, 3 ପଞ୍ଚା 15। ତାହେଲେ 21 ନମ୍ବରର ଘ ଆନ୍ସର୍ ହେବ ଘ, 15 ହରଣ 3 ସମାନ 5। ଠିକ୍ ଅଛି। ତାପରେ 22 ନମ୍ବର ଲକ୍ଷ୍ୟ କର, 30 ହରଣ 2 ସମାନ 15କୁ ଗୁଣନ ରୂପରେ ପ୍ରକାଶ କଲେ କିପରି ହେବ? 30 ହରଣ 2ଟା କେତେ ହେବ? 15 ହେବ।
ଠିକ୍ ଅଛି। ତାକୁ ଗୁଣନ ରୂପରେ ପ୍ରକାଶ କଲେ କେତେ ହେବ ନା 15 ଗୁଣନ 2। 30 ହରଣ 2 ଯଦି 15 ହେଉଛି, 15 ଗୁଣ 2 କଲେ ସେଇ 30 ହେବ। ତାହେଲେ ଖ ହେବ ଆନ୍ସର୍। 22 ନମ୍ବରର ଖ ଆନ୍ସର୍ ହେବ 15 ଗୁଣନ 2। ତାପରେ 23 ନମ୍ବର ଲକ୍ଷ୍ୟ କର, ଗାର ଚିହ୍ନିତ ଅଂଶ ପାଇଁ ଠିକ୍ ଭଗ୍ନାଂଶ ଭଗ୍ନ ସଂଖ୍ୟା ପରିପ୍ରକାଶ ଉପରେ ଗୋଲ ବୁଲାଅ। ଏଠି କେତେଟା ଟୋଟାଲ୍ କେତେଟା ଘର ଅଛି? 3 3 6 3 9 3 12, 12ଟା ଘର ଅଛି। 12ଟା ଘରୁ କେତେଟା କଲର୍ ଦିଆହେଇଛି? 3 2 5ଟା। ତାହେଲେ 12 ଭାଗରୁ 5 ଭାଗ କଲର୍ ହେଇଛି। ଠିକ୍ ଅଛି। ତାହେଲେ 12 ଭାଗରୁ 5 ଭାଗ ହେଲେ ଭଗ୍ନାଂଶଟା କେତେ ହେବ ନା 5 ବିଭକ୍ତ 12। 23 ନମ୍ବରର ଗ ଆନ୍ସର୍ ହେବ 5 ବିଭକ୍ତ 12। ଠିକ୍ ଅଛି। ତାପରେ 24 ନମ୍ବର ଲକ୍ଷ୍ୟ କର, 4 ବିଭକ୍ତ 9, 8 ବିଭକ୍ତ 9, 5 ବିଭକ୍ତ 9, 1 ବିଭକ୍ତ 9କୁ ସାନରୁ ବଡ଼ କ୍ରମରେ ସଜାଇଲେ ଠିକ୍ କ୍ରମଟି କ'ଣ ହେବ? ସାନରୁ ବଡ଼, ପ୍ରଥମେ ଆସିବ 1 ବିଭକ୍ତ 9, ତାପରେ ଆସିବ 4 ବିଭକ୍ତ 9, ତାପରେ 5 ବିଭକ୍ତ 9, ତାପରେ 8 ବିଭକ୍ତ 9। ଠିକ୍ ଅଛି। ଏଇ କ୍ରମରେ କେଉଁଟା ଅଛି ନା ଖଟା ଅଛି। ଠିକ୍ ଅଛି। 1 ବିଭକ୍ତ 9, 4 ବିଭକ୍ତ 9, 5 ବିଭକ୍ତ 9, ତାପରେ 8 ବିଭକ୍ତ 9। ଠିକ୍ ଅଛି। ତାପରେ 25 ନମ୍ବର ଲକ୍ଷ୍ୟ କର, ଚିତ୍ର 1 ଓ 2ର ଭଗ୍ନ ସଂଖ୍ୟା ରୂପ ସମାନ, ଖ ଅଛି ଅପସନ୍। ଚିତ୍ର 3 ଓ 2ର ଭଗ୍ନ ସଂଖ୍ୟା ରୂପ ସମାନ, ଗ ଅଛି ଚିତ୍ର 1 ଓ 3ର ଭଗ୍ନ ସଂଖ୍ୟା ରୂପ ସମାନ, ଘ ଅଛି କୌଣସିଟି ନୁହେଁ। କେଉଁଟା ଆନ୍ସର୍ ହେବ? ଏ ଲକ୍ଷ୍ୟ କର, ଚିତ୍ର 1ର କ'ଣ ଅଛି ନା 4ଟା ଭାଗ ଅଛି, 4 ଭାଗରୁ 1 ଭାଗ କଲର୍ ହେଇଛି, ତା ମାନେ 1 ବିଭକ୍ତ 4। ଠିକ୍ ଅଛି। ଚିତ୍ର 2ରେ କେତେଟା ଭାଗ ଅଛି? ସେଠି ମଧ୍ୟ 4ଟା ଭାଗ ଅଛି, 4ଟା ଭାଗରୁ ଗୋଟେ ଭାଗ କଲର୍ ହେଇଛି, 4 ଭାଗରୁ 1 ଭାଗ, ତା ମାନେ ସେଟା ବି 1 ବିଭକ୍ତ 4। ଠିକ୍ ଅଛି। ତାହେଲେ ଚିତ୍ର 1 ଓ 2ର ଭଗ୍ନ ସଂଖ୍ୟା ରୂପ ସମାନ, ସେଇଟା ଆନ୍ସର୍ ହେବ। 25 ନମ୍ବର କ ଆନ୍ସର୍ ହେବ। ଠିକ୍ ଅଛି।